ହାଇ ସାଙ୍ଗମାନେ, good morning, Jay Jagannath and welcome to my vlog. ତ ଆଜି ହେଲା ଟ୍ୟୁସଡେ। ଏଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରୁ କି ଟ୍ୟୁସଡେ ଆଣ୍ଡ ଥର୍ସଡେ ମୋର କାମ ଜଲ୍ଦି ସରିଯାଏ, କାରଣ ମୋ ହଜବେଣ୍ଡ ଯେଉଁ ଅଫିସ୍ ଯାଆନ୍ତି, ତ ଲଞ୍ଚ ପ୍ରିପାରେସନ୍, ବ୍ରେକଫାଷ୍ଟ ସବୁ ସରିଯାଏ। ତ ଆଜି ବି ସେମିତି ସରିଯାଇଛି। ଆମେ ମା ଝିଅ ଅଛୁ ଘରେ, ତ ଖେଳ ଚାଲିଛି ଆମର। ସବୁ କାମ ଏବେ ସରିଲା, ପୂଜା, ଲଞ୍ଚ, ସବୁ କାମ ସରିଲା। ସୋ ମେସିନ୍ରେ ଲୁଗା ଗଣ୍ଡେ ପଡ଼ିଛି, ସେସବୁ ଆଣିକି ଶୁଖେଇବା। ତାପରେ ଖୁସି ବି ଆଜି ଟିକେ ଖାଇସାରିଛି, ତ ସିଏ ବି ଟିକେ ଲେଟ୍ରେ ଖାଇବ, ଯେହେତୁ ସେ ଟିକେ ରାଇସ୍ ଖାଇଦେଇଛି। ତ ସେ ଖାଇବ 2:30, 3ଟାରେ ଖାଇବ। ତ ଏବେ ସବୁ କାମ ପ୍ରାୟ ସରିଲାଣି। ଚାଲନ୍ତୁ, ମେସିନ୍ରେ ଲୁଗା ପଡ଼ିଛି, ଲୁଗା ସବୁ ଆଣିବା, ଶୁଖେଇବା, ତାପରେ ଆମ କାମ କରିବା। ତ ମୁଁ ଏଠିକି ଆସିଯାଇଥିଲି ବାଲକୋନିକୁ ଲୁଗା ଶୁଖାଇବା ପାଇଁ। ମେସିନ୍ରୁ ନେଇକି ବହୁତ ସାରା ଲୁଗା ଅଛି। ଆକ୍ଚୁଆଲି ଜଣା ନାହିଁ, ଆମେ ମାନେ ଯେତେ କମ୍ ଲୋକ ଥାଅ ନା କାହିଁକି, କିନ୍ତୁ ଲୁଗା ସଫା ତ ଡେଲି ବହୁତ ସାରା ହୁଏ। ସେସବୁ ପୁଣି ଶୁଖ, ପୁଣି ନିଅ, ଫୋଲ୍ଡ କର, ତାକୁ ପୁଣି ସାଇଜ୍ରେ ରଖ। ତ ସେସବୁ କାମ, ଘର କାମ କେବେ ବି ସରିବନି, ମାନେ ଚାଲିଥିବ। ଯେଉଁଟା ବାହାର କରିବ, ଗୋଟେ ବାହାର କରିବ ମାନେ ଆଉ ଗୋଟେ ବାହାରିବ, ଗୋଟେ ବାହାର କରିବ ମାନେ ଆଉ ଗୋଟେ ବାହାରିବ, ତ ସେମିତି। ତ ମୋର ଏଠି ଲୁଗା ସଫା ଚାଲିଛି, ସରି, ଲୁଗା ଶୁଖା ଚାଲିଛି। ତ ଦେଖନ୍ତୁ, ତ ଏଇଠି ମୋର ଲୁଗା ଶୁଖା ସରିଲା ସବୁ। ତ ଏବେ ଚାଲନ୍ତୁ ଯିବା କିଚେନ୍କୁ, କିଛିଟା କାମ ଅଛି। ମାନେ ଜଲ୍ଦି ଜଲ୍ଦି ସବୁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇ ଦେଇଥିଲି, ପୂଜା ସରିଲା। ସେ ସବୁ ସାମାନ କିଚେନ୍ ପ୍ଲେଟ୍ ଉପରେ ଅଛି, ସେ ସବୁ ସଜାଡ଼ିକି ରଖିବା। ତାପରେ ଟିକେ ଗଛରେ, ମାନେ ଇନଡୋର୍ ପ୍ଲାଣ୍ଟସ୍ ଅଛି, ସେସବୁ ବହୁତ ଦିନ ହେଲା ମୁଁ ପାଣି ବି ଦେଇନି, ତ ସେସବୁରେ ଟିକେ ପାଣି ଦେବା। ତାପରେ ଚାଲନ୍ତୁ କ'ଣ କରିବା ଦେଖିବା, ମୋ ସହିତ ବ୍ଲଗ୍ରେ ବନି ରୁହନ୍ତୁ। ତ ଏଇଠି ମୁଁ ଲୁଗା ଶୁଖା ସାରିକି କିଚେନ୍କୁ ଆସିଯାଇଥିଲି। କିଚେନ୍ ପ୍ଲେଟ୍ ବହୁତ ଅସନା ହେଇକି ପଡ଼ିଥିଲା, ମାନେ ସକାଳୁ ଜଲ୍ଦି ଜଲ୍ଦି ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇକି। ତ ଏଇଠି ମୁଁ ପୂଜା ସାମାନ ସବୁ ସଜାଡ଼ିକି କିଚେନ୍ ପ୍ଲେଟ୍ ସବୁ ସଫା କରି ରଖୁଥିଲି। ମାନେ ଯାହା ବି କୁହ, କିଚେନ୍ ଯଦି କ୍ଲିନ୍ ଥିବ ନା, ତାହେଲେ ତୁମେ କିଚେନ୍ରେ ଯଦି ଏଣ୍ଟ୍ରି କଲ, ତାହେଲେ ସବୁ କାମ କରିବାକୁ ଇଚ୍ଛା ହୁଏ। ଯଦି କିଚେନ୍ କ୍ଲିନ୍ ନଥାଏ ନା, ତାହେଲେ ସେ ପାଖକୁ ଯିବାକୁ ହିଁ ଇଚ୍ଛା ହୁଏନି। ତ ଏମିତି କଥା। ତ ସବୁ ଗୃହିଣୀମାନଙ୍କୁ ବୋଧେ ଏମିତି ଲାଗୁଥିବ, ସେ ମୋତେ ନୁହେଁ। କିଚେନ୍ ନିହାତି ସଫା ଦରକାର। ମାନେ କିଛି କିଚେନ୍କୁ ଗଲା ମାନେ କିଚେନ୍ ସଫା ନ ରହିଲେ ଭଲ ନଥାଏ, ମାନେ ଭଲ ଲାଗେନି। ତ ଏଇଟା ରହିଲା କଥା। ତ ଏଇଠି ମୁଁ ସବୁ ସଫାସଫି କରୁଥିଲି। ତ ଚାଲନ୍ତୁ। ତ ଏଇଠି ଆସିଥିଲି, ମୋ ଠାକୁର ଘରର ପୂଜା ସରିଯାଇଥିଲା, ତ ଦୀପ ସବୁ ଷ୍ଟାଣ୍ଡରେ ଲାଗିଥିଲା। ଯଦି ମୁଁ ତାକୁ ପୂଜା ଦୀପ ବନ୍ଦ ହେଲା ପରେ ଯଦି ମୁଁ ତାକୁ ଭିତରେ ନ ରଖେ, ତାହେଲେ ଖୁସି ଏପଟ ସେପଟ ଏପଟ ସେପଟ ହେଇକି ଖେଳି ରହିଥାଏ, ଘରେ ଖେଳୁଥାଏ, ତ ତା'ର କେତେବେଳେ ମୁଣ୍ଡ କେତେବେଳେ କ'ଣ ବାଜିବ। ତ ପୂଜା ସରିଲେ ଦୀପ ଯେତେବେଳେ ବନ୍ଦ ହେଇଯାଏ, ମୁଁ ସେସବୁକୁ ଭିତରେ ନେଇକି ରଖିଦିଏ। ତ ଦେଖନ୍ତୁ, ଏଇଠି ମୁଁ ମୋର ଇନଡୋର୍ ପ୍ଲାଣ୍ଟସରେ ସବୁ ପାଣି ଦେଉଥିଲି। ବହୁତ ଦିନ ହେଲା ପାଣି ଦେଇନଥିଲି। ଆକ୍ଚୁଆଲି ଏବେ ବାଙ୍ଗାଲୋରର ୱେଦର ଯେମିତି ନା, ଜମା ମାନେ ଖରା ବି ପଡ଼ୁନି। ମାନେ ଆପଣମାନେ ଭାବୁଥିବେ ଘରୁ କେମିତି ଖରା ପଡ଼ିବ, କିନ୍ତୁ ନାଇଁ, ଯେହେତୁ ଗ୍ଲାସେସ୍ ଲାଗିଛି ନା, ତ ଟିକେ ଖରାଟା ଟିକେ ଲାଇଟ୍ ପଡ଼ିଲେ ବି ଗଛ ଯାକ ଟିକେ ଭଲ, ମାନେ ଭଲ ରୁହେ, ମାନେ ଟିକେ ଆଟଲିଷ୍ଟ ଲାଇଟ୍ ପଡ଼େ। କିନ୍ତୁ ଆଜିକାଲି ଯେମିତି ବାଙ୍ଗାଲୋରର ୱେଦର ରହିଛି, ମାନେ ଜମା ଦେଖନ୍ତୁ ଖୁସି କେମିତି ପକେଇଛି ଯେଉଁ ଘର ସାରା। ତ ଆଜିକାଲି ଯେମିତି ୱେଦର ରହିଛି ନା, ମାନେ ଜମା ଟିକେ ଲାଇଟ୍ ବି ଆସୁନି, ତ ବହୁତ ବେଳେବେଳେ ବହୁତ ଇରିଟେଟ୍ ଲାଗେ। ୱେଦର ପାଇଁ ବହୁତ ଭଲ ବି ଲାଗେ, କିନ୍ତୁ ଖରା ବି ଦରକାର, ବର୍ଷା ବି ଦରକାର, ଦୁଇଟା ଯାକ ଠିକ୍ ଟାଇମ୍ରେ ହେଲେ ହିଁ ଭଲ ଲାଗେ। ତ ଏଇଠି ମୁଁ ବାଲକୋନି ଆସିଯାଇଥିଲି। ବାଲକୋନିରେ ବି ଗୋଟେ ମୋର ମନି ପ୍ଲାଣ୍ଟସ୍ ଥିଲା ପୁଣି, ତ ସେସବୁରେ ପାଣି ଦେଉଥିଲି ଟିକେ ଟିକେ। ତ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଗଛକୁ କେମିତି ମାନେ ଏ ଟାଇମ୍ରେ, ମାନେ ଯେହେତୁ ଖରା ବହୁତ ହୁଏନି ତ ହଁ, ତ ମୁଁ କ'ଣ କହୁଥିଲି, ଏଇ ଟାଇମ୍ରେ ଖରା ଯେହେତୁ ବାଙ୍ଗଲୋରରେ ହୁଏନି, ତ ଆପଣମାନେ କେମିତି ଆପଣମାନଙ୍କର ଗଛର କେୟାର ନେଉଛନ୍ତି? ମାନେ ଯାହାହେଲେ ବି ମାନେ ଦେଖନ୍ତୁ, ତୁଳସୀ ଗଛ ବି ମୋର, ଆମେ ଘରୁ ପଳେଇଥିଲୁ, ମାନେ ଆମେ ଚାବି ପକେଇ ପଳେଇଥିଲୁ ଓଡ଼ିଶା। ତ ଓଡ଼ିଶାରୁ ଆସିଲା ପରେ ମୁଁ ଆକ୍ଚୁଆଲି ଆମ ପଡ଼ିଶା ଘରେ ଦେଇଥିଲି ତୁଳସୀ ଗଛଟା, କିନ୍ତୁ ଭଲ ଥିଲା, କିନ୍ତୁ ହଠାତ୍ ଝଡ଼ିକି ପୁରା ଖରାପ ହେଇଗଲା। ତ ଆପଣମାନେ ମୋତେ ଟିକେ କମେଣ୍ଟ କରି କହିବେ କେମିତି ଗଛର କେୟାର ନେବେ ଏଇ ଟାଇମ୍ରେ, ସ୍ପେଶିଆଲି ଯେତେବେଳେ ଖରା ନଥାଏ, ବହୁତ କ୍ଲାଉଡ଼ି ଏନଭାଇରନମେଣ୍ଟ ଥାଏ। ତ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଗଛର କେୟାର ନେଉଛନ୍ତି। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ, ପ୍ଲିଜ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ନେକ୍ସଟ କ'ଣ କରିବା। ଏବେ ତ ହେଲାଣି ଟାଇମ୍ 2ଟା ପାଖାପାଖି ଗଲାଣି। ତ ଖୁସି ଲଞ୍ଚ କରିବ, ମୁଁ ବି ଲଞ୍ଚ କରିବି। ଲଞ୍ଚ କଲା ପରେ ଆପଣମାନଙ୍କ ସହିତ ମିଶୁଛି। ଚାଲ। ତ ଆମମାନଙ୍କର ଲଞ୍ଚ ସରିଗଲା। ତ ଖୁସି ଏବେ ଆସିଛି, ଟିକେ ନ୍ୟାପ୍ ନେବ ଖୁସି କି। ଖୁସି ଯଦି ନ ଶୋଇବ ନା, ମୋ ମୁଣ୍ଡଟାକୁ ପୁରା ଖରାପ କରିଦେବ। ଦିନ ସାରା ତ ଖରାପ କରୁଛି, ପୁଣି ଏବେ ମୋ ମୁଣ୍ଡଟାକୁ ଖରାପ କରିଦେବ। ଦେଖ, ମାମାକୁ ବାଡ଼େଇବାର କି? ମାମାକୁ ବାଡ଼େଇବାର, ମାମାକୁ ବାଡ଼େଇବାର। ଚାଲ ଶୋଇପଡ଼ିବା, ଚାଲ ଶୋଇପଡ଼ିବ ଟିକେ, ତାପରେ ଉଠିବ, ହେଲା? ଚାଲ, ପାପା ଆସିଲା ବେଳୁ, ଅଫିସରୁ ଆସିଲା ବେଳୁ ଉଠି ପଡ଼ିଥିବ, ହେଲା? ଚାଲ ଶୋ। ସୋ ସାଙ୍ଗମାନେ ଦେଖୁଛନ୍ତି, ଖୁସି ଶୋଇପଡ଼ିଥିଲା, ମୁଁ ବି ଟିକେ ରେଷ୍ଟ ନେଉଥିଲି। ବହୁତ ଜୋରସେ ହେଡ଼େକ୍ ହେଉଥିଲା, ଏବେ ବି ହେଉଛି। ଚାଲ ଟିକେ ଚା କରି ପିଇବା। ଦେନ୍ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ଆଉ ଖୁସିର ବାପା ବି ଅଫିସରୁ ଆସିଗଲେ। ମୁଁ ଜଷ୍ଟ ଏମିତି ରେଷ୍ଟ ନେଉଥିଲି। ବହୁତ ଜୋରସେ ବର୍ଷା ହେଉଛି। ତ ସାଙ୍ଗମାନେ, ଏଇଠି ମୁଁ ଆସି ଯାଇଥିଲି କିଚେନ୍କୁ। ତ ଯେହେତୁ ଏବେ ସନ୍ଧ୍ୟା ଟାଇମ୍ ହେଇଥିଲା ଆଣ୍ଡ ବହୁତ ଜୋରସେ ହେଡ଼େକ୍ ବି ହେଉଥିଲା, ତ ସେଇଥିପାଇଁ ମୁଁ ଆସିଯାଇଥିଲି ଚା ବନେଇବା ପାଇଁ। ତ ଏଇଠି ମୁଁ କିଚେନ୍ରେ ଚା ବନଉଥିଲି ଆଣ୍ଡ ଖୁସିର ପାପା ଆସିଥିଲେ, ତ ତାଙ୍କୁ ମୁଁ ସେ କହିଲେ କ୍ଷୀର ଆଣ୍ଡ କର୍ଣ୍ଣଫ୍ଲେକ୍ସ ଖାଇବେ, ତ ତାକୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଦେଲି ତାଙ୍କୁ। ତ ମୁଁ ମୋ ପାଇଁ ଚାହା ବନଉଥିଲି, ତ ଚା ବନେଇକି ପିଇଲି। ତ ମୋର ବହୁତ ଜୋରସେ ହେଡ଼େକ୍ ହେଉଥିଲା, ତ ମୁଁ ଟିକେ ଅଳେଇଚ ପକାଉଥିଲି ଚାରେ ପିଇବା ପାଇଁ। ତ ଏଇଠି ମୋର ଚା ବନିକି ରେଡ଼ି ହେଇଗଲା। ଚା ସହିତ ମୁଁ ରାସ୍କୋ ଆଣ୍ଡ ଚା ମୁଁ ଏନ୍ଜୟ କରୁଛି। ତ ଏଇଠିକି ମୁଁ ଆସିଯାଇଥିଲି ମୋ ଟି ଆଉ ରାସ୍କୋ ଏନ୍ଜୟ କରିବା ପାଇଁ। ମିନ୍ ୱାଇଲ୍ ମୋତେ କଲ୍ ଆସୁଥିଲା ଛୋଟ ଭଉଣୀର ଆଣ୍ଡ ମୋ ବୋଉର। ତ ମୁଁ ଖାଇକି ତାଙ୍କ ସହିତ କଲ୍ରେ କଥା ହେଇକି ଏନ୍ଜୟ କରିଥିଲି। ଯଦି ଆଜିର ଥିଲା ଏଇ ଭିଡ଼ିଓଟି ମୋର, ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ please like, share and subscribe ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ମିଶିବା ଏକ ନୂଆ ବ୍ଲଗ୍ରେ। ବାଏ।